ଭଦ୍ରକ ବାସୁଦେବପୁରରେ ବନ୍ୟା ପରିସ୍ଥିତି ଗମ୍ଭୀର। ଗମେଇ ଓ କାଂସବାଂଶ ନଦୀରେ ବନ୍ୟା ପାଣି କମିବାର ନାଁ ଧରୁନି। ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତର ଏକ ପରିବାରରୁ ବନ୍ୟା ଘେରରୁ ଉଦ୍ଧାର କରାଯାଇଛି। ଏହି ପରିବାରକୁ ଆଜି ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ସୁଦର୍ଶନପୁର ପଞ୍ଚାୟତରେ ଥଇଥାନ କରାଯାଇଛି।
ଅଧିକ ପାଣି ହେବାରୁ ଗାଁ ଲୋକ ଆସିକି ମୋତେ କହିଲେ ଖୋଲିବା ପାଇଁ, ଖୋଲିଦେଲେ। ଆଉ ତା ଦିନେ ଯାଇଛି, ତା ଦ୍ୱିତୀୟ ଦିନ ପରେ ପାଣି ଆସିଗଲା, ଆମେ ଆଉ ଆସିପାରିଲୁନି। ଏ ବାବୁ ଯାଇଥିଲେ ଆମକୁ ଫାୟାର ଅଫିସ, ଦମକଳ ବାଲା ଏସବୁ ଯାଇକି ଆମକୁ ସାହାଯ୍ୟ କଲେ, ଥାନା ବାଲା ବି ଯାଇଥିଲେ।
ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସର କୋଅର୍ଡିନେସନରେ ଯାଇକି ତାଙ୍କୁ ଉଦ୍ଧାର କରିଥିଲୁ। 2 ଜଣ ମହିଳା, 2 ଜଣ ପୁରୁଷ ତାଙ୍କୁ ଉଦ୍ଧାର କରିଛୁ। ସେମାନଙ୍କର ଗୃହପାଳିତ ପଶୁଙ୍କୁ ଆମେ ସୁରକ୍ଷିତ ଭାବେ ରଖିଛୁ। ଯେଉଁଠି ଆମେ ଉଦ୍ଧାର କଲୁ ସେଠି ପାଖାପାଖି 6ରୁ 7 ଫୁଟ ପାଣି ହେବ ବୋଲି ଆମେ ଭାବୁଛୁ। ଯେହେତୁ ସେମାନେ ବିଲ ଭିତରେ ଘର କରିଛନ୍ତି, ସେଇଟା ପ୍ରକୃତ ଆକଳନ କରିବା ବର୍ତ୍ତମାନ ପାଇଁ କଷ୍ଟକର, କିନ୍ତୁ ଆମେ ସମସ୍ତଙ୍କୁ ସଫଳ ଭାବେ ଉଦ୍ଧାର କରିଛୁ।